ବନ୍ଧୁ, ମୋର ଏଇ ଛୋଟିଆ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଗୋଟିଏ ସବସ୍କ୍ରାଇବ୍ କରି ନେଇଯିବେ ପ୍ଲିଜ୍। ମୋର ଏଇ ରୁମାଲ ପରଟା ଛୋଟଠୁ ବଡ଼ ବଡ଼ ଯାଏଁ ସମସ୍ତେ ଖାଇବାକୁ ଭଲ ପାଇବେ। ଏତେ ନରମ ଯେ 8 ଘଣ୍ଟାରୁ 10 ଘଣ୍ଟା ରହିବ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କଳା ଜିରା, ରିଫାଇନ୍ ତେଲ 2 ଚାମଚ ଭଳି। ପାଣି ଏବେ ଫୁଟି ଆସିଲାଣି, ମଇଦା ପକାଇବା। 250 ଗ୍ରାମର ମଇଦା ନେଇଛି। ତାକୁ ଏମିତି ଆମେ ଗୋଳେଇ ନେବା। ହେଇଗଲା, ଏବେ ଆକୁ ଆମେ ଘୋଡ଼େଇ ଦେବା। ଭୁଲି ଯାଇଥିଲି ଚିନି ଦେବା ପାଇଁ, ମୁଁ ଏବେ 1 ଚାମଚ ଚିନି ଦେଇଦେଲି। ଏଇ ଗରମରେ ସେ ହେଇଯିବ। ଅଳ୍ପ ଥଣ୍ଡା ହେଇଗଲାଣି, ହାତକୁ ଧରିଲା ଭଳିଆ ହେଇଗଲାଣି, ଆକୁ ଏବେ କାଢ଼ି ନେବା। ଡୋ ପ୍ରସ୍ତୁତ ହେଇଗଲା। ଆକୁ ଏବେ ଗୁଳା କରିନେବା। 250 ଗ୍ରାମ ମଇଦାରୁ ମୋର 10ଟା ଗୁଳା ହେଇଛି। ଆକୁ ଘୋଡ଼େଇକି ରଖିବା। ତାକୁ ଆମେ ଧୀରେ ଧୀରେ ଏମିତି ପ୍ରେସ୍ କରିକି ଚାରିକଡ଼ରୁ ବେଲି ନେବା। ଏମିତି ସବୁତିକ ରୁଟିକି ରୁମାଲ ପରଟାକୁ ବେଲି ନେବା। ମୋର ଏଠି ରେଡ଼ି ହେଇଗଲା ବେଲିବା। ମୁଁ ଏତିକି ପତଳା କରିଛି। ରୁମାଲ ରୁଟିର ଏମିତି ସବୁତିକ ଆମେ ବେଲି ନେଇଯିବା। ତାୱା ବସେଇ ନେଇଥିଲି, ଗରମ ହେଇଗଲାଣି। ରୁଟି ଏମିତି ସେକି ନେବା।
ଦଉନୁ ମାମା, ଦଉନୁ ପଇସା। ଦେଲୁ ତାକୁ 10 ଟଙ୍କା, ମୁଁ ଆଣିଦିଏ କୁରକୁରେ। ସେଇଟା ଦେ।
ଏମିତି ସବୁତିକ ପରଟାକୁ ବନେଇ ନେଇଯିବା।
10 ଟଙ୍କା।